ରାଇରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ମହାସମାରୋହରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଆଜି ଅଗଷ୍ଟ 31 ତାରିଖ ସ୍ୱାୟତ୍ତ ଶାସନ ଦିବସ। ସାରା ଓଡ଼ିଶା ସହରାଞ୍ଚଳ ଉତ୍ସବ ମୁଖର। ଏହି ଅବସରରେ ରାଇରଙ୍ଗପୁର ପୌରପାଳିକା ତରଫରୁ ମହାସମାରୋହରେ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଅଛି। ଆଜି ସକାଳେ ରାଇରଙ୍ଗପୁର ପୌରାଞ୍ଚଳରେ ବିଭିନ୍ନ ସ୍ଥାନରେ ସ୍ଥାପିତ ଭାରତ ଏବଂ ଓଡ଼ିଶାର ବରପୁତ୍ର ଓ ପୁତ୍ରୀମାନଙ୍କର ପ୍ରତିମୂର୍ତ୍ତିରେ ପୌରପାଳିକା ତରଫରୁ ପୁଷ୍ପମାଲ୍ୟ ଦିଆଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ମୁଖ୍ୟ ଅତିଥି ରାଇରଙ୍ଗପୁର ପୌରାଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ପରେ ପଡ଼ିଆରେ ପୌରାଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ତରଫରୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି କହିଥିଲେ, ଦୀର୍ଘ 3.5 ବର୍ଷ ମଧ୍ୟରେ ରାଇରଙ୍ଗପୁର ପୌରପାଳିକା ତରଫରୁ ବହୁବିଧ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଅଛି। କଲ୍ୟାଣ ମଣ୍ଡପ, ରାସ୍ତାଘାଟ, ଆକର୍ଷଣୀୟ ବିର୍ସା ମୁଣ୍ଡା ପାର୍କ, ସେଲ୍ଫି ପଏଣ୍ଟ, ଆଶ୍ରୟ ଗୃହ, ବୃକ୍ଷରୋପଣ, ଯୋଗାସନ, ମହତାବ ଭବନ, ଜାଗା ମିଶନ, ଜିଏମ୍ ପଏଣ୍ଟ, ବଡ଼ବନ୍ଧ ବୋଟିଂ, ଜଳାଶୟ ଉନ୍ନତିକରଣ, ସହର ଆଲୋକୀକରଣ, ଆକର୍ଷଣୀୟ ପୌରପାଳିକା କାର୍ଯ୍ୟାଳୟ ପ୍ରଭୃତି କରାଯାଇଅଛି। ଆଗକୁ ମଧ୍ୟ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ରାଇରଙ୍ଗପୁର ସହରକୁ ସବୁଜ, ସୁନ୍ଦର ଓ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଅଛି। ତଥାପି ବହୁତ କାମ ଅଛି। ରାଇରଙ୍ଗପୁର ସହରବାସୀଙ୍କ ଅକୁଣ୍ଠ ସହଯୋଗ, ପୌରପାଳିକାର ଦକ୍ଷ ବିଭାଗୀୟ ଅଧିକାରୀ, କର୍ମଚାରୀ ବୃନ୍ଦ, ସଫେଇ କର୍ମଚାରୀ, ପୌରପାଳିକାର ସମସ୍ତ କାଉନସିଲରମାନଙ୍କର ମିଳିତ ପ୍ରୟାସରେ ଏବଂ ସହଯୋଗରେ ଏହା ସମ୍ଭବ ହୋଇଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ରାଇରଙ୍ଗପୁର ପୌରପାଳିକାର ଦୁଇଟି କଲ୍ୟାଣ ମଣ୍ଡପ ଲୋକାର୍ପିତ କରିଛନ୍ତି। ପରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ତତ୍ସହ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ଶ୍ରେଷ୍ଠ ବିବେଚିତ ହୋଇଥିବା ସ୍କୁଲକୁ ଅତିଥି ସିଲ୍ଡ କପ୍ ଦେଇ ପୁରସ୍କୃତ କରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ ହରେକୃଷ୍ଣ ଷ୍ଟାଡିୟମ ପଡ଼ିଆ ପରିସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, ରାଇରଙ୍ଗପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ଶକୁନ୍ତଳା ହାଁସଦା, ସମସ୍ତ କାଉନସିଲର ବୃନ୍ଦ, ମନ୍ତ୍ରୀ ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ପ୍ରକୃତରେ ପ୍ରତିଟି ୟୁଏଲବି ପାଇଁ ଗୋଟେ ବହୁତ ଗର୍ବର ଦିନ ଆଜି ସ୍ୱାୟତ୍ତ ଶାସନ ଦିବସ, ଅଗଷ୍ଟ 31 ତାରିଖ। ତେଣୁ ଆଜି ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ମଧ୍ୟ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛି। ଆଜି ରାଇରଙ୍ଗପୁରର ପ୍ରଥମେ ସକାଳେ ଆଜି ଆମର ଅଫିସରେ ଫ୍ଲାଗ୍ ହୋଷ୍ଟିଂ ହେଲା ପରେ ଆମେ ଆଜି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ସମସ୍ତ କାଉନସିଲର, ସମସ୍ତ ଭାଇସ୍ ଚେୟାରମ୍ୟାନ୍ ତଥା ମୁଁ, ଆମର ଅଫିସର ତଥା ଆମର କର୍ମକର୍ତ୍ତା ସବୁ ଅଫିସର ସମସ୍ତେ ଆଜି ସବୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ତାପରେ ଏଠାରେ ପ୍ୟାରେଡ଼ ଅଭିବାଦନ ଗ୍ରହଣ କଲା ପରେ ଆଜି ଏଠାରେ ସମସ୍ତେ ଆମେ ଅଭିଭାଷଣ ଦେଇଥିଲୁ ଯେଉଁ ରାଇରଙ୍ଗପୁରର ବିକାଶ ଉପରେ, ଯେଉଁ ବିଗତ 3.5 ବର୍ଷ ଭିତରେ ଆମେ କ'ଣ କରିଛୁ ରାଇରଙ୍ଗପୁର ଉନ୍ନତି ପାଇଁ, ତାହା ଆମେ ଆଜି ଏଠି ବ୍ୟାଖ୍ୟା କରିଥିଲୁ। ଆଉ ତା ସହିତ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆମେ ପ୍ରତିବର୍ଷ ଯେମିତି ଆମେ କିଛି ନୂଆ ନୂଆ ପ୍ରୋଜେକ୍ଟ ସବୁବେଳେ ସମର୍ପିତ କରୁ ରାଇରଙ୍ଗପୁର ଜନସାଧାରଣଙ୍କୁ ପ୍ରତିବର୍ଷ ସ୍ୱାୟତ୍ତ ଶାସନ ଦିବସରେ, ଆଜି ମଧ୍ୟ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲରେ ଆଜି ଦୁଇଟି କଲ୍ୟାଣୀ ମଣ୍ଡପ, ଯାହାକି ସ୍ମାର୍ଟ କଲ୍ୟାଣୀ ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୁଇଟି କଲ୍ୟାଣୀ ମଣ୍ଡପ ବ୍ୟୟ ବରାଦ 4ରୁ 5, 4.5 କୋଟି ଟଙ୍କା ପାଖାପାଖି ବ୍ୟୟ ବରାଦରେ ଦୁଇଟି କଲ୍ୟାଣୀ ମଣ୍ଡପ ଆଜି ଆମେ ଲୋକଙ୍କୁ ସମର୍ପିତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଭର୍ଚୁଆଲ ମାଧ୍ୟମରେ ଇନାଗୁରେସନ୍ କରିବେ। ତେଣୁ ଆମେ ଏବେ ସେଇଠିକି ଯିବୁ। ସେଇଠି ଆମେ ଏଠି ଆମର ଯେଉଁ କଚେରୀ ପଡ଼ିଆଠାରେ ଆମର ଏଲ୍ଇଡ଼ିରେ ଆମେ ଆଜି ଭର୍ଚୁଆଲରେ ରହିବୁ। ତାପରେ ସନ୍ଧ୍ୟାବେଳକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି ଓ ପିଲାମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ ତାଙ୍କର ପୁରସ୍କାର ବଣ୍ଟନ ମଧ୍ୟ ଅଛି। ତେଣୁ ମୁଁ ସମସ୍ତଙ୍କୁ, ରାଇରଙ୍ଗପୁର ପ୍ରତିଟି ଜନସାଧାରଣଙ୍କୁ ଆଜି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତଥା ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି ଯେ ଯେଉଁ ସହଯୋଗ ସେମାନେ ଆମ ସାଙ୍ଗେ ରଖି ଆସିଛନ୍ତି ଆଗାମୀ ବିଗତ ଦିନରେ ଓ ଆଗାମୀ ଦିନରେ ମଧ୍ୟ ଆଶା କରୁଛି ସମସ୍ତଙ୍କର ସେମିତି ସହଯୋଗ ଥାଉ ଓ ରାଇରଙ୍ଗପୁରକୁ ଏକ ଉନ୍ନତର ଚରମ ସୀମାରେ ଆମେ ରାଇରଙ୍ଗପୁର ୟୁଏଲବିକୁ ପହଞ୍ଚିବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବୁ ଓ କରିବୁ ମଧ୍ୟ। ଧନ୍ୟବାଦ।
Bureau report, B news.